ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବିଧାନସଭା ପ୍ରଶ୍ନକାଳ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। କେନ୍ଦୁପତ୍ର ତୋଳାଳିଙ୍କ ପାରିଶ୍ରମିକ ବୃଦ୍ଧି ନେଇ ମନ୍ତ୍ରୀଙ୍କର ମତ ପ୍ରକାଶ। ସେପଟେ ଜରାଜୀର୍ଣ୍ଣ ରାସ୍ତା ମରାମତି ଆଉ ଗାଁକୁ ଜଳ ଯୋଗାଣ ନେଇ ରହିଛି ଆଲୋଚନା।
ଆମେ ସବୁ ମାନେ ଅନୁଧ୍ୟାନ କରୁଛୁ ସାର୍, ସେଥିରୁ ସ୍କିଲ୍ ଅନସ୍କିଲ୍ ସବୁ ଏବଂ ସମ୍ପୃକ୍ତ ବିଭାଗ ଗୁଡ଼ିକୁ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରେରଣ କରାଯାଇଛି ସାର୍। ଏବଂ ବିଭିନ୍ନ ମାନେ ଆମର ବିଭାଗ ଅଣ୍ଡରରେ ଯେହେତୁ ସାର୍ ଅଛି ଆମର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ସେଥିରେ ଆମେ ସାର୍ 60,000 ଲୋକଙ୍କୁ ତାର ଏ ଭିତରେ ପଞ୍ଜୀକୃତ କରିଛୁ।
ହ୍ୟାଲୋ।
ଏବଂ ଆମେ ଆମ ପାଖରେ ଯେଉଁ ସାର୍ ଡାଟା ଅଛି ଲେବରମାନଙ୍କର, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆମେ କରିବାକୁ ପଦକ୍ଷେପ ନେଉଛୁ ସାର୍।
ମାର୍ଶାଲ ଆଡ଼କୁ ଟିକେ ଅନାଅ।
ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ସମ୍ବଲପୁର ଜିଲ୍ଲା ସାର୍ କଥା କହିଛନ୍ତି, ସେ ଶିଳ୍ପାନୁଷ୍ଠାନ ମାନଙ୍କରେ ସାର୍ ସେ ତାର କ୍ରାଇଟେରିଆରେ ଯେଉଁମାନେ ସ୍କିଲ୍ ଅଛନ୍ତି ସେ ତାର ଯୋଜନା।
ଠିକ ଅଛି।
ସାର୍।
Question now Mukesh Mahaling. Important question ତାପରେ ଅଛି। ମାନ୍ୟବର ମୁକେଶ ମହାଲିଙ୍ଗ।
Honourable Speaker sir, ଏ ଯେଉଁ ମୋର ମାନ୍ୟବର ମନ୍ତ୍ରୀଙ୍କୁ ସ୍ପେସିଫିକ୍ ଗୋଟେ ଉତ୍ତର ତାଙ୍କଠୁ ମୁଁ ଚାହିଁବି ଏବଂ ସେ ଯଦି ଦେଇପାରିବେ ତ ଭଲ କଥା।
60ଟା question.
ଏଇ ଯେଉଁ ସ୍କିଲ୍ ଲେବର, ଯେଉଁ ଏମାନେ ସ୍କିଲ୍ ଅନସ୍କିଲ୍ ଆଉ ଯେଉଁ ମ୍ୟାପିଂ କଲେ 10,07,330ର, ତାର ଡିଟେଲ ବିବରଣୀ ମୋତେ ଟିକେ ଦରକାର।
ଠିକ ଅଛି।
କେଉଁ ତାପରେ ଏଇ ଯେଉଁ ସ୍କିଲ୍ ମ୍ୟାପିଂ କରିଛନ୍ତି, ସ୍କିଲ୍ ୱାର୍କର 1,81,702, ସେମାନଙ୍କର ସ୍ଥିତି କ'ଣ? ସେମାନେ ଏବେ କେଉଁଠି ଏନଗେଜ୍ ହେଇଛନ୍ତି? କାରଣ ଉତ୍ତର ଯାହା କହୁଛି ଯେ ମାତ୍ର ଅନ୍ୟ ଷ୍ଟେଟ୍କୁ 3509 ଜଣ ମାତ୍ର ଫେରିଛନ୍ତି, ମାନେ ସବୁ ସ୍କିଲ୍ ଅନସ୍କିଲ୍ 10 ଲକ୍ଷ ଲେବର ଯାହା ଆସିଲେ ସବୁ ଓଡ଼ିଶାରେ ଅଛନ୍ତି। ତ ତାଙ୍କର ସ୍ଥିତି କ'ଣ ଏବଂ ସରକାର ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଠିକ ଅଛି। ମ୍ୟାପିଂଟା ଦେଇଦେବେ, ମ୍ୟାପିଂଟା ଦେଇଦେବେ।
ସାର୍, ମୁଁ ଯେଉଁଟା ମ୍ୟାପିଂ କରାହେଇଛି ସାର୍, ଆମର ତଥ୍ୟ ମାନ୍ୟବର ବିଧାୟକଙ୍କୁ ଯୋଗାଇ ଦେବି।
ହଁ, ଠିକ ଅଛି। Now question number 96, Shri Bhupender Singh present. ମାନ୍ୟବର ଆଇନ ମନ୍ତ୍ରୀ।
ସାର୍, ରାଜ୍ୟରେ ଆସନ୍ତା ବର୍ଷରେ କେତୋଟି ଏବଂ କେଉଁ କେଉଁ ସ୍ଥାନରେ କେଉଁ ବର୍ଗର ନୂତନ ଅଦାଲତମାନ ସ୍ଥାପନ କରାଯିବ, ତା ଉକ୍ତ ବର୍ଷରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି ବୈଠକରେ ସ୍ଥିର କରାଯାଇଥାଏ। କୋର୍ଟ ବିଲ୍ଡିଂ ନିର୍ମାଣ କାର୍ଯ୍ୟ କରିବା ପାଇଁ ଅର୍ଥ ବରାଦ କରିବା ବିଷୟ ସ୍ୱରାଷ୍ଟ୍ର ବିଭାଗର ପରିସରଭୁକ୍ତ ଅଟେ। ସ୍ୱରାଷ୍ଟ୍ର ବିଭାଗ ନିକଟରୁ ଉକ୍ତ ତଥ୍ୟ ହସ୍ତଗତ ହେବା ପରେ ତାହା ଗୃହକୁ ଜଣାଇ ଦିଆଯିବ। ନର୍ଲାଠାରେ ପ୍ରସ୍ତାବିତ ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ପାଇଁ ଆବଶ୍ୟକୀୟ ପଦପଦବୀ ସୃଷ୍ଟି କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଅଛି ଓ କର୍ଲାମୁଣ୍ଡାଠାରେ ପ୍ରସ୍ତାବିତ ସିଭିଲ ଜଜ୍ ଜୁନିୟର ଡିଭିଜନ କୋର୍ଟ ପାଇଁ ଆବଶ୍ୟକୀୟ ପଦପଦବୀ ସୃଷ୍ଟି କରାଯାଇ ସାରିଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରୁ ଚିଠା ବିଜ୍ଞପ୍ତି ହସ୍ତଗତ ହେବା ପରେ ସରକାର ଉକ୍ତ କୋର୍ଟ ସ୍ଥାପନ ନିମିତ୍ତ ଚିଠା ବିଜ୍ଞପ୍ତି ପ୍ରକାଶ କରିବେ। ମଦନପୁର ରାମପୁରଠାରେ ଏକ ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟ ପ୍ରତିଷ୍ଠା କରିବା ବିଷୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ସକ୍ରିୟ ବିଚାରାଧୀନ ଅଛି। 2019-20 ଆର୍ଥିକ ବର୍ଷରେ ମଦନପୁର ରାମପୁରର ପ୍ରସ୍ତାବିତ କୋର୍ଟ ବିଲ୍ଡିଂ ନିର୍ମାଣ ପାଇଁ 1.15 crore ଟଙ୍କା ପ୍ରଦାନ କରାଯାଇଛି। ନର୍ଲାଠାରେ ପ୍ରସ୍ତାବିତ କୋର୍ଟ ପାଇଁ 3 ଏକର ଜମି ଚିହ୍ନିତ କରାଯାଇଛି ଏବଂ କର୍ଲାମୁଣ୍ଡାଠାରେ କୋର୍ଟ ପାଇଁ 3 ଏକର ଜମିର ଚୟନ ସରିଛି।
ମାନ୍ୟବର ଶ୍ରୀ ଭୂପେନ୍ଦ୍ର ସିଂ।
ଧନ୍ୟବାଦ ବାଚସ୍ପତି ମହୋଦୟ ଏବଂ ଧନ୍ୟବାଦ ମନ୍ତ୍ରୀ ମହୋଦୟ ଆପଣଙ୍କୁ ବି ଯେ ଅନ୍ତତଃ ଆପଣ ନର୍ଲାଠାରେ 3 ଏକର ଏବଂ କର୍ଲାମୁଣ୍ଡାରେ 3 ଏକର ଜମି ହେଇସାରିଛି। ନର୍ଲାର ହେଉଛି ବଡ଼ ବ୍ଲକ, 26ଟି ପଞ୍ଚାୟତ, ବହୁତ କେସ୍। ଆପଣ ସେ post high power committee already clear କରିସାରିଛି। ଆପଣ ଟିକେ ଅନୁରୋଧ କରି କହିବେ କି ଜିଲ୍ଲାପାଳଙ୍କୁ ଏବଂ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ବି, ଫାଇନାନ୍ସ ସେକ୍ରେଟାରୀ ବି ଏ ସାଙ୍କସନ୍ କରିଦେଇ ସାରିଛ, କରିଦେବା ପାଇଁ ଫାଇଲ୍ ଅଲରେଡ଼ି ମୁଭ୍ ହେଇସାରିଛି। ଅତି ଶୀଘ୍ର ନର୍ଲାର 13ଟି ପୋଷ୍ଟ ସାଙ୍କସନ୍ କରିଦେବେ, ଯେମିତି କର୍ଲାମୁଣ୍ଡାର ଆପଣ ସାଙ୍କସନ୍ କରିଦେଇ ସାରିଛନ୍ତି। ଏବଂ ସେଠି ବର୍ତ୍ତମାନ ଅନ୍ତତଃ ଆପଣ କଲେକ୍ଟରଙ୍କୁ କହିକିରି କର୍ଲାମୁଣ୍ଡା କୋର୍ଟଟା ଷ୍ଟାର୍ଟ କରାଯାଇପାରିବ, ଯଦି ଗୋଟେ ଘର ଆପଣ ସେଠି ଦେଇଦେବେ। ଏବଂ ଘର କରିବା ପାଇଁ ଯେହେତୁ ଜମି ଅଛି ଏବଂ ଅର୍ଥ ବି ଆପଣ ବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥା ଟିକେ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଏମରାମପୁରର ବି ସିଭିଲ ଜଜ୍ କୋର୍ଟଟା ହାଇ ପାୱାର କମିଟି କ୍ଲିୟର କରିସାରିଛି, ସେଇଟାକୁ ଏମରାମପୁର ମଧ୍ୟ ସବ୍ ଜଜ୍ ସିଭିଲ ଜଜ୍ କୋର୍ଟଟାକୁ ଶୀଘ୍ର ଆରମ୍ଭ କରିବେ କି?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଆମେ ସେ ପ୍ରସ୍ତାବ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାନ୍ୟବର ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ରାଜ୍ୟ ସରକାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଗମୁଣ୍ଡାଠାରେ ଗୋଟିଏ ଜେଏମ୍ଏଫ୍ସି କୋର୍ଟ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ବିଲ୍ଡିଂ ସବୁ ସରିଯାଇଛି ଏବଂ କେଉଁ ସମୟ ସୀମା ଭିତରେ, ମୁଁ ଭାବୁଛି ମାର୍ଚ୍ଚ ଭିତରେ ସରକାର ଗୋଟିଏ
ତେବେ ଯେଉଁଭଳି ଭାବରେ ଆପଣମାନେ ବିଧାନସଭାରୁ ସିଧା ପ୍ରସାରଣ ଦେଖୁଥିଲେ ଏବଂ ଯେଉଁଭଳି ଆଲୋଚନା କରାଯାଉଥିଲା, ପ୍ରଶ୍ନକାଳ ଚାଲିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶ୍ନକାଳ ଚାଲିଛି ଯେ ବିଭିନ୍ନ ପ୍ରଶ୍ନର ଯେଉଁଭଳି ଭାବରେ ବିଭାଗୀୟ ମନ୍ତ୍ରୀ ଉତ୍ତର ମଧ୍ୟ ରଖୁଛନ୍ତି। ତେବେ କେନ୍ଦୁପତ୍ର ତୋଳାଳିଙ୍କ ପାରିଶ୍ରମିକ ବୃଦ୍ଧିକୁ ନେଇକି ମନ୍ତ୍ରୀଙ୍କର ମତ ପ୍ରକାଶ ପାଇଥିଲା। ସେଭଳି ଭାବରେ ଜରାଜୀର୍ଣ୍ଣ ରାସ୍ତା ମରାମତି, ଗାଁକୁ ଜଳ ଯୋଗାଣ ଏସବୁ ବିଷୟ ନେଇ ଆଲୋଚନା ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ କହିବାକୁ ଗଲେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ବିଧାନସଭାରେ।
ଲେଖା ଜେଏମ୍ଏଫ୍ସି କୋର୍ଟ ଖୋଲାଯିବ ଏବଂ ପର୍ଯ୍ୟାୟକ୍ରମେ ଖୋଲାଯିବ। ଆମେ ସେଥିପାଇଁ ପ୍ରତ୍ୟେକ ବର୍ଷ ପ୍ରାୟ 55 ଟୁ 60ଟା ନୂଆ କୋର୍ଟ ଓଡ଼ିଶାରେ ଖୋଲିବାର ପଦକ୍ଷେପ ନେଉଛୁ। ପ୍ରତ୍ୟେକ ବର୍ଷ ଗୋଟେ ହାଇ ଲେଭେଲ୍ କମିଟି ମିଟିଂ ବସିକି ସେ ଉପରେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାଙ୍କର କୋର୍ଟ ସାଙ୍କସନ୍ ହେଇସାରିଛି, ପଇସା ଦିଆଯାଇ ସାରିଛି, ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଇଯାଇଛି ଏବଂ ତାକୁ କାର୍ଯ୍ୟକ୍ଷମ କରିବାର ଦାୟିତ୍ୱ ହେଉଛି ମାନ୍ୟବର ହାଇକୋର୍ଟର।
Question hour over. ମାନନୀୟ ବିରୋଧୀ ଦଳ ନେତା।
ବିଧବା ଜଣେ ଥାନ୍ତି କିମ୍ବା ଅସହାୟ ମାନେ ମା ଥାନ୍ତି, ସେମାନେ ପୁରା ସେଟା ମାନେ ଅମୂଲ୍ୟ ହେଇଯାଉଛି। ସରକାର କାଗଜ କଲମରେ ଏତେ ଟଙ୍କା ଦିଆହେଉଛି କହୁଛନ୍ତି, ଦେଖିଲା ବେଳକୁ ସେଇ ଗରିବମାନେ ପାଇପାରୁନାହାନ୍ତି। ତ ତାକୁ କେମିତି ମାନେ ଠିକ୍ ଭାବରେ ପହଞ୍ଚାଯାଉ। ଧନ୍ୟବାଦ।
ମାନନୀୟ ମନ୍ତ୍ରୀ।
ତ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ ଯେ କୋର୍ଟ ଯେଉଁଭଳି ଭାବରେ ବିରୋଧୀ ଦଳର ପ୍ରଶ୍ନ ମଧ୍ୟ ରହିଥିଲା ଯେ ଜେଏମ୍ଏଫ୍ସି କୋର୍ଟକୁ ନେଇକି ଯେମିତି ବିଭାଗୀୟ ମନ୍ତ୍ରୀ ତାଙ୍କର ଉତ୍ତର ମଧ୍ୟ ରଖୁଥିଲେ ଯେ କିଭଳି ଭାବରେ ନୂଆ କୋର୍ଟ ପାଇଁ କେମିତି ଯୋଜନା କରାଯାଉଛି ଏବଂ ଏ ନେଇକି ଯେଉଁଭଳି ଭାବରେ ଆଲୋଚନା ମଧ୍ୟ କରାଯାଉଛି, ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ତ ଗୋଟିଏ ଜିନିଷ ରହିଛି ଯେ ବର୍ତ୍ତମାନ ସମୟରେ ସ୍ୱାଭାବିକ ଚାଲିଛି ବିଧାନସଭାର ପ୍ରଶ୍ନକାଳ।
ଅନଲାଇନରେ ସିଧା ବନ୍ଦାଳି ତୋଳାଳିମାନଙ୍କ ବ୍ୟାଙ୍କ ଖାତାକୁ ଯାଉଛି।